ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ନବମ ଶ୍ରେଣୀ ପିଲାଙ୍କର SA 1ର କିଛି ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଦେଉଛି ଜୀବବିଜ୍ଞାନ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଏହି ସିଲେକ୍ଟିଭ୍ କୋଶ୍ଚିନ୍ ଭିତରୁ ହିଁ ସବୁ ପରୀକ୍ଷାରେ ତୁମର କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ କ୍ଲାସ୍ରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଦେଖ, ଏଇ ଡିସ୍କସନ୍ ମାଧ୍ୟମରେ ମଧ୍ୟ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ହେଇଯିବ। ଦେଖ ପିଲା, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏଠି ଯେଉଁ ଅପସନ୍ ରହିଛି, ଅପସନ୍ ଭିତରୁ ଠିକ୍ ଉତ୍ତରଟା ଲେଖିବ। ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ନା 4 କୋଠରୀ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପକ୍ଷୀମାନଙ୍କ ମଳରେ କ'ଣ ଥାଏ? ପିଲେ, ପକ୍ଷୀମାନଙ୍କ ମଳରେ କ'ଣ ଥାଏ ନା ୟୁରିକ୍ ଅମ୍ଳ। କ'ଣ ଥାଏ ପିଲେ? ୟୁରିକ୍ ଅମ୍ଳ। ତେଣୁକରି MCQ pattern question ପିଲେ କରିବା ବହୁତ ସହଜ, କାହିଁକିନା ଅପସନ୍ ଦେଖୁ ଦେଖୁ ମନେ ପଡ଼ିଯାଏ କେଉଁଟା ହେଉଛି ଠିକ୍ ଉତ୍ତର। ଅପହଞ୍ଚ ଦ୍ୱୀପରେ ଥିବା ଜୀବଜନ୍ତୁ କେଉଁ ପ୍ରକାର ଜୀବର ଅନ୍ତର୍ଭୁକ୍ତ? କେଉଁ ପ୍ରକାର ନା କମ୍ ଜଣାଥିବା ଜାତି। କ'ଣ ପିଲେ? କମ୍ ଜଣାଥିବା ଜାତି। ଅପହଞ୍ଚ ଦ୍ୱୀପରେ ଥିବା ଜୀବଜନ୍ତୁ କେଉଁ ପ୍ରକାର ଜୀବର ଅନ୍ତର୍ଭୁକ୍ତ? କମ୍ ଜଣାଥିବା ଜାତି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, କେଉଁମାନଙ୍କ ପାଟିରେ ଦାନ୍ତ ନଥାଏ? କେଉଁମାନଙ୍କ ପାଟିରେ ଦାନ୍ତ ନଥାଏ? କେଉଁମାନଙ୍କ ପାଟିରେ ଦାନ୍ତ ନଥାଏ? ପକ୍ଷୀମାନଙ୍କ ପାଟିରେ ଦାନ୍ତ ନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦେଖ, 5 ନମ୍ବର ପ୍ରଶ୍ନ, କିଏ ଏକ ଲୁଣି ଜଳ ମାଛ? କିଏ ଏକ ଲୁଣି ଜଳ ମାଛ? ପିଲା, ଏଥିରେ ଲୁଣି ଜଳ ମାଛ କିଏ ନା ଖଇଙ୍ଗା। କିଏ? ଖଇଙ୍ଗା ହେଉଛି ଏକ ଲୁଣି ଜଳ ମାଛ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା, କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? ପିଲେ, ସିଟା ଦ୍ୱାରା କିଏ ଚଳପ୍ରଚଳ କରେ? ସିଟା ଦ୍ୱାରା କିଏ ଚଳପ୍ରଚଳ କରେ? ଯେଉଁ ଏନିଲା ପର୍ବ ବା ଜିଆ। ବୁଝିପାରୁଛ? ତେଣୁକରି ଜିଆ ବା ଏନିଲା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଓଡ଼ଶମାରୀ ଏକ କି ପ୍ରକାର ଉଦ୍ଭିଦ? ପିଲେ, ଓଡ଼ଶମାରୀ ହେଉଛି କି ପ୍ରକାର ଉଦ୍ଭିଦ ନା ନଗ୍ନ ବୀଜି ଉଦ୍ଭିଦ। ମନେ ରଖିବ, ଓଡ଼ଶମାରୀ ଏକ କି ପ୍ରକାର ଉଦ୍ଭିଦ? ନଗ୍ନ ବୀଜି ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର, ସିଂହର ବୈଜ୍ଞାନିକ ନାମ କ'ଣ? ସିଂହର ବୈଜ୍ଞାନିକ ନାମ ହେଉଛି ପିଲେ ଫେଲିସ୍ ଲିଓ। ଫେଲିସ୍ ଲିଓ। ପିଲା, ଆ ପୂର୍ବରୁ ମଧ୍ୟ ମୁଁ ଜୀବବିଜ୍ଞାନର 100ଟା selective short question video upload କରିଥିଲି। ଯଦି ତାକୁ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଏବଂ ତା ସହିତ ମଧ୍ୟ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ କିଛି ଅପଲୋଡ଼ କରିଥିଲି। ତା ସହିତ ଆଜି ମଧ୍ୟ very very selective long question, ଯେଉଁଟାକି ପରୀକ୍ଷା ଭିତରେ ପଡ଼ିବ, ସେଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ବ୍ୟସ୍ତ ହୁଅନି, କେବଳ ଧୈର୍ଯ୍ୟର ସହିତ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 9 ନମ୍ବର, କେଉଁ ଉଦ୍ଭିଦର ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ କୋନ୍ରେ ସଞ୍ଚିତ ହୋଇଥାଏ? କେଉଁ ବୀଜ ଗୁଡ଼ିକ ନା ପାଇନ୍। କେଉଁ ବୀଜ ଗୁଡ଼ିକ? ପାଇନ୍। ତେଣୁ 9 ନମ୍ବର ସଠିକ୍ ଉତ୍ତର ହେଉଛି ପାଇନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦେଖ ପିଲେ, 10 ନମ୍ବର ପ୍ରଶ୍ନ, କାହାର ଶରୀର ଗଠନରେ ଦୁଇ ପାର୍ଶ୍ୱ ଦୁଇ ସମ ପ୍ରତିସାମ ଦେଖାଯାଏ? କାହାର ପିଲେ? ମନେ ରଖିଥିବ, ଯକୃତ କୃମି। କାହାର? ଯକୃତ କୃମିର ଗଠନରେ ଦୁଇ ପାର୍ଶ୍ୱ ପ୍ରତିସମ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା, ମୋଲୁସ୍କାମାନଙ୍କ ପାଚକ ନଳୀ ଇଂରାଜୀ ଅକ୍ଷର କେଉଁ ଅକ୍ଷର ପରି? କେଉଁ ଅକ୍ଷର ପରି? You. କେଉଁ ଅକ୍ଷର ପରି? You ଅକ୍ଷର ପରି ହେଉଛି ମୋଲୁସ୍କାମାନଙ୍କ ପାଚକ ନଳୀ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ 12 ନମ୍ବର, କେଉଁମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସଂଘଟିତ ହୁଏ? କେଉଁମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ହୁଏ ନା ହେମିକଡ଼ାଟା। କାହାର? ହେମିକଡ଼ାଟା ମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ହୋଇଥାଏ। ବୋଲେ ଯେତିକ ବି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି, ସବୁଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର ସବୁ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। 1 ମାଇକ୍ରୋମିଟର ଯେ ଡ୍ୟାସ୍ ମିଟର। ପିଲେ, 1 ମାଇକ୍ରୋମିଟର ଯେ କେତେ ମିଟର ନା 10 to the power -6। କେତେ? 10 to the power -6। ପରବର୍ତ୍ତୀ ପ୍ରଶ୍ନ କେଉଁଠିକି ଯିବା ନା ପାରାମେସିୟମ୍ ସିଲିଆ ଏମିବା ଡ୍ୟାସ୍। ତ ଦେଖ, ପାରାମେସିୟମ୍ ହେଉଛି ସିଲିଆ, ସେଭଳି ଏମିବା ହେଉଛି କ'ଣ ନା କୂଟପାଦ। ଏମିବାଟା କ'ଣ? କୂଟପାଦ। ସରିଲା ପିଲେ, ନେକ୍ସଟ ନମ୍ବରକୁ ଯିବା। ଦେଖ, 15 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 15 ନମ୍ବର, ଛତୁ ଫଞ୍ଜାଇ ଏଜୋଲା ଡ୍ୟାସ୍। ପିଲେ, ଛତୁ ହେଉଛି ଫଞ୍ଜାଇ, ଏଜୋଲା ହେଉଛି ପ୍ଲାଣ୍ଟି। ଛତୁ ହେଉଛି କ'ଣ? ଫଞ୍ଜାଇ, ଏଜୋଲା ହେଉଛି ପ୍ଲାଣ୍ଟି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। ଦେଖ, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ୍ଲାଡୋଫୋରା ଥାଲୋଫାଇଟା, ମାକ୍ସେନିଆ କ'ଣ? ମାକ୍ସେନିଆ କ'ଣ ପିଲେ? ବ୍ରାୟୋଫାଇଟା। ମାକ୍ସେନିଆଟା କ'ଣ? ବ୍ରାୟୋଫାଇଟା। କ୍ଲାଡୋଫୋରା ଯଦି ଥାଲୋଫାଇଟା ହେଲା, ମାକ୍ସେନିଆ ହେଉଛି ବ୍ରାୟୋଫାଇଟା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 17 ନମ୍ବର ଦେଖ, ପ୍ରବାଳ ହେଉଛି ସିଲେଣ୍ଟେରେଟା, ଜୋକ ହେଉଛି ଡ୍ୟାସ୍। ପିଲେ, ପ୍ରବାଳ ହେଲା ସିଲେଣ୍ଟେରେଟା, ଜୋକ ତୁମେ ଏବେ କରିଥିଲ କ'ଣ? ଏନିଲିଡା। କ'ଣ? ଜିଆ ଜୋକ ହେଉଛନ୍ତି କ'ଣ? ଏନିଲିଡା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖ, ପ୍ଲାଣ୍ଟି ହେଉଛି ସ୍ୱୟଂପୁଷ୍ଟ, ଲାଇକେନ୍ ହେଉଛି ଡ୍ୟାସ୍। ପିଲେ, ଲାଇକେନ୍ କ'ଣ ନା ଲାଇକେନ୍ ହେଉଛି ସହଜୀବିତା ପୋଷଣ ଦେଖାଏ। ଲାଇକେନ୍ କ'ଣ ଦେଖାଯାଏ? ସହଜୀବିତା ପୋଷଣ ତାଠାରେ ଦେଖାଯାଏ ଲାଇକେନ୍ ଠାରେ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଗ୍ରୁପଟି ପାଇସେସ୍ ପର୍ବର ଜୀବ? ନିମ୍ନୋକ୍ତ କେଉଁ ଗ୍ରୁପଟି ପାଇସେସ୍ ପର୍ବର ଜୀବ? ପିଲେ, ପାଇସେସ୍ ପର୍ବର ଜୀବ କିଏ? ଟର୍ପୋଡ଼, ସାର୍କ, ହିପୋକୋସିସ୍, ଇଲିସ୍। କୋଉଟା ପିଲେ ଅଛି? ଯେଉଁଟା କହିଲି ଟର୍ପୋଡ଼, ସାର୍କ, ହିପୋପୋଟାମସ୍, ଇଲିସ୍। ବୁଝିପାରୁଛ ଏଠି? ଏଇଟା ହେଉଛି କ'ଣ ଆମର ପାଇସେସ୍ ପର୍ବର ଜୀବ। ପାଇସେସ୍ ମାନେ ବୁଝିପାରୁଛ, ଯେଉଁ ମାଛ ଶ୍ରେଣୀ ଯେଉଁ ଗୋଟେ, ସେଗୁଡ଼ା ସବୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଯୋଡ଼ାଟି ଠିକ୍? ନିମ୍ନୋକ୍ତ କେଉଁ ଯୋଡ଼ାଟି ଠିକ୍? ପିଲେ, ନିମ୍ନୋକ୍ତ କେଉଁ ଯୋଡ଼ାଟି ଠିକ୍ ନା ୟୁରୋକୋଡ଼ାଟା ଡୋଲିଓକମ୍। କ'ଣ ପିଲେ? ୟୁରୋକୋଡ଼ାଟା ଡୋଲିଓକମ୍ ଯେଉଁଟା ଅଛି, ସେଇଟା ହେଉଛି ସଠିକ୍ ଉତ୍ତର। ୟୁରୋକୋଡ଼ାଟା ହେଉଛି ଡୋଲିଓକମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନସ୍ଥ ମଧ୍ୟରୁ କେଉଁ ଶ୍ରେଣୀର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନ ଯନ୍ତ୍ର ବେଶ ଉନ୍ନତ ଧରଣର? କେଉଁ ପ୍ରାଣୀର? ମାମାଲିଆ। କିଏ? ମାମାଲିଆ। ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର, 22 ନମ୍ବର, ନିମ୍ନସ୍ଥ କେଉଁ ଜୀବ ଗାଲି, ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ପିଲେ, ଗାଲି ଦ୍ୱାରା କରୁଥିବ, ଫୁସଫୁସ ଦ୍ୱାରା କରୁଥିବ, ଚର୍ମ ଦ୍ୱାରା କରୁଥିବ, କିଏ ସିଏ? ବେଙ୍ଗ। ବେଙ୍ଗ କ'ଣ କରେ ନା ଶୀତ ସୁପ୍ତି ସମୟରେ କାହା ଦ୍ୱାରା ଶ୍ୱାସକ୍ରିୟା କରିବ? ଚର୍ମ ଦ୍ୱାରା। ଯେତେବେଳେ ଲାଭା ଅବସ୍ଥାରେ ଥିବ ଜଳରେ, ସେତେବେଳେ ସେ କରିବ ଗାଲି ଦ୍ୱାରା। ଆଉ ସୁସ୍ଥ ବାୟୁପ୍ରାପ୍ତ ଅବସ୍ଥାରେ ଆଉ ଅନ୍ୟ ସମୟରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। ତେଣୁକରି ବେଙ୍ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 23 ନମ୍ବର। 23 ନମ୍ବର ପ୍ରଶ୍ନ ହେଉଛି, ନିମ୍ନସ୍ଥ କେଉଁ ଜୀବଟି ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି? ଚଳପ୍ରଚଳ ହୋଇଥାନ୍ତି ଟ୍ୟୁବ୍ ପାଦ ଦ୍ୱାରା କିଏ ନା ସମୁଦ୍ର ତାରା। ଟ୍ୟୁବ୍ ପାଦ ଦ୍ୱାରା ମାନେ ଯେମିତି ଥିବ, ସେ ଜାକି ହେଇକି ଜାକି ହେଇକି ଯେଉଁ ଯାଏ, ବୁଝିହେଉଛି? ସମୁଦ୍ର ତାରା। ପରବର୍ତ୍ତୀ ପ୍ରଶ୍ନ, ସରୀସୃପ ପ୍ରାଣୀ ଅସୁରକ୍ଷିତ ଜାତି ମାମାଥ ଡ୍ୟାସ୍। ପିଲେ, ସରୀସୃପ ପ୍ରାଣୀ ହେଉଛି ଅସୁରକ୍ଷିତ ଜାତି ମାମାଥ। କ'ଣ ପିଲେ ନା ମାମାଥ ହେଉଛି ବିଲୁପ୍ତ ଜାତି। ମାମାଥ ହେଉଛି କ'ଣ? ବିଲୁପ୍ତ ଜାତି, ଯିଏକି ବିଲୁପ୍ତ ହେଇସାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, କେଉଁ ଗ୍ରୁପର ଉଦ୍ଭିଦ ଗୁଡ଼ିକ ସମସ୍ତେ ବ୍ରାୟୋଫାଇଟା? କେଉଁ ଗ୍ରୁପର ଉଦ୍ଭିଦ ଗୁଡ଼ିକ ସମସ୍ତେ ବ୍ରାୟୋଫାଇଟା? ପିଲେ ଦେଖ, ଯେଉଁ ରେକ୍ସିଆ, ଫୁନେରିଆ, ମାର୍କେନ୍ସିଆ ଦେଇଛି। ରିକ୍ସିଆ, ଫୁନେରିଆ, ମାର୍କେନ୍ସିଆ, ବୁଝିପାରିଲ? ରିକ୍ସିଆ, ଫୁନେରିଆ, ମାର୍କେନ୍ସିଆ, ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ନେକ୍ସଟ ପାର୍ଟରେ ସେକେଣ୍ଡ ବିଷୟ ନେଇକି ଆସିବି। ତାପରେ ପରେ ଜୀବବିଜ୍ଞାନ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଯୋଗାଇଦେବି। ତାକୁ କେବଳ ପରୀକ୍ଷା ଯିବା ପୂର୍ବରୁ, ମାନେ ସଣ୍ଡେ ରାତିରେ ଯାହା ବି ତାକୁ ପଢ଼ିବ, ଦେଖିବ ନିଶ୍ଚିତ ଭାବରେ ତା ଉପରୁ ସବୁବେଳେ ସର୍ଟ କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ଯାହା ଯୋଗାଇଦେବି, ତାର ଭିତରେ ହିଁ ସବୁତିକ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଭିଡ଼ିଓଟିକୁ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇବ। ଆଉ ପିଲେ, ହିନ୍ଦୀର ତ ଭିଡ଼ିଓ ଅପଲୋଡ଼ ହେଇସାରିଛି, କିନ୍ତୁ ସାଂସ୍କ୍ରିଟର ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଅପଲୋଡ଼ ହେଇନି। ଆଦୌ ବ୍ୟସ୍ତ ହୁଅନି। ସାଂସ୍କ୍ରିଟ ପିଲା ଯେଉଁମାନେ ଅଛ, ତୁମେ ବର୍ତ୍ତମାନ ଆଗ ସାଇନ୍ସକୁ କଭର୍ କର। କାଲି ତୁମେ ରବିବାର ଦିନ ସକାଳୁ ସକାଳୁ ବା ରବିବାର ଦିନ 10ଟା 11ଟା ଭିତରେ ଯଦି ସାଂସ୍କ୍ରିଟ ପଢ଼ିଥିବ ଘଣ୍ଟାଏ 2 ଘଣ୍ଟା, ତାହେଲେ ସାଂସ୍କ୍ରିଟ ସବୁ କଭର୍ ହେଇଯିବ। ସାଂସ୍କ୍ରିଟ ବେଶୀ କିଛି କଷ୍ଟ ହୁଏ ନାହିଁ ପିଲା, ମନେ ରଖ। କିନ୍ତୁ ସାଇନ୍ସକୁ ଆଗ କଭର୍ କର, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ପ୍ରିପେୟାର ହୁଅ। ଆଉ ଯାହାର ଅଧିକା ଟାଇମ୍ ବଳୁଛି, ସେମାନେ କ'ଣ କର ନା ମ୍ୟାଥ୍ ପ୍ରତି ମଧ୍ୟ ଟିକେ ସମୟ ଦେଇଦିଅ, କାହିଁକିନା ବହୁତ ଦିନ ଗ୍ୟାପ୍ ଅଛି। ଆଉ ଏତେ ଦିନ ଯଦି ଗ୍ୟାପ୍ ମିଳିଛି, ତାକୁ ଯଦି ସମୟଟାକୁ ସଦୁପଯୋଗ ନ କରିବ, ତେବେ କ'ଣ ହେବ? ଅସୁବିଧାର ମଧ୍ୟ ସମ୍ମୁଖୀନ ହେବ। ତେଣୁକରି ଚେଷ୍ଟା କର କେମିତି ସବୁ ବିଷୟ ଭଲ ଭାବରେ କଭର୍ କରିବ। ସାଂସ୍କ୍ରିଟକୁ ଏବେ ତୁମେ ଟିକେ ନ ପଢ଼ିକି ଆଗ ସାଇନ୍ସ ପ୍ରତି ଅଧିକା ଧ୍ୟାନ ଦିଅ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ।